ଚାଷୀଙ୍କ ନିଆରା ପ୍ରତିବାଦ। ତରଭା ବ୍ଲକ ଅଫିସ ଆଗରେ ପ୍ରଶାସନର କଲେ ଦାହ ସତ୍କାର। ମଣ୍ଡିନେ ଧାନ ବିକ୍ରି କରି ନାଇପାରି ପ୍ରଶାସନର କୁଶପୁତ୍ତଳିକା ପୋଡ଼ାଲେ ଚାଷୀ। କାଲିଠାନୁ ଜୋରଦାର ଚାଲବା ଗାଡ଼ି ମଟର ଚେକିଂ। କାଗଜପତ୍ର ବନାବା ଲାଗି ଦିଆଯାଇଥିବା ସମୟ ପୁରଲା। ନୂଆ ଟ୍ରାଫିକ ନିୟମ ନାଇଁ ମାନଲେ ନାଇନ ନିସ୍ତାର। ବଲାଙ୍ଗୀର ଶିକ୍ଷା ବିଭାଗ ନେ ଦୁର୍ନୀତି ଘଟଣା। ବ୍ଲକ ଶିକ୍ଷା ଅଫିସ କେ ଆସି ନଥିପତ୍ର ନେଲା ଭିଜିଲାନ୍ସ। ସବୁ ପ୍ରମାଣ ହାତେ ଥାଇ ବି କାର୍ଯ୍ୟାନୁଷ୍ଠାନ ଶୂନ। ରିଟାୟାର୍ଡ ଦିନ ହେଡମାଷ୍ଟରକୁ ଜୋରଦାର ସମ୍ମାନ। ବଲାଙ୍ଗୀର ସାଞ୍ଝର ବହଲି ଗାଁନେ କାନ୍ଦି କାନ୍ଦି ହେଡ ଆଜ୍ଞାଙ୍କୁ ବଟାଲେ ଛାତ୍ରଛାତ୍ରୀ ଆର୍ ଗାଁ ଲୋକେ। ଗୋଡ଼ ଧୋଇ କଲେ ପୂଜା, କୀର୍ତ୍ତନ କରି ବୁଲାଲେ ଗାଁ। ଆଶ୍ରମର ଝି ହେଲା ବେପାରୀ ଘରର ବହ। ଅନାଥ ଆଶ୍ରମନେ ବଢ଼ିଥିବାର ଚାନ୍ଦିନୀର ହାତ ଧରଲେ ଅତାବିରା କାଡେରାର ଜୁଆନ ବେପାରୀ କ୍ଷୀରୋଦ। ବରଗଡ଼ ରାଣୀସତୀ ମନ୍ଦିରେ ହେଲା ବିହାଘର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ଆଦି ନଜର ପକାମା ପୁରା ଖବର ଉପରେ। ମଣ୍ଡି ସମସ୍ୟାକେ ନେଇକରି ଚାଷୀଙ୍କର ଭିନ୍ନ ପ୍ରତିବାଦ। ପ୍ରଶାସନର ଶବକେ ଖଟିଆନେ ବୁହିକିରି ଶୋଭାଯାତ୍ରା ସାଙ୍ଗେ ବ୍ଲକ ଅଫିସ ଆଗାଡ଼େ କଲେ ଶବ ସତ୍କାର। ଏନ୍ତା ନିଆରା ପ୍ରତିବାଦ ଦେଖବାରକେ ମିଲିଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଫିସନେ। ଅଭିଯୋଗ ହିସାବେ ଏହି ଖରିଫ ଋତୁନେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ସବୁ 12ଟା ପ୍ୟାକ୍ସନେ ଧାନ କିଣା ବ୍ୟବସ୍ଥା ହେଇଥିଲା। ହେଲେ ଟୋକନ ସମସ୍ୟା ଆର୍ ଅଲଗା ସମସ୍ୟା ଲାଗି ଇବତକର 300 ନୁ ଏତକା ଚାଷୀଙ୍କର 40,000 ବସ୍ତା ଧାନ ବିକ୍ରି ହେଇ ନାଇଁ ପାରି। ଯାହା ଲାଗି ତରଭା ବ୍ଲକ କୃଷକ ସଂଗଠନ ତରଫରୁ ବ୍ଲକ ଅଫିସ ଆଗାଡ଼େ ଧାନ ବସ୍ତା ରଖିକିରି ଗୋଟେ ହପ୍ତା ହେଲା ଧାରଣାନେ ବସିଥିଲେ। ଏତାରୁ ତାରୁ ପେକ୍ସନେ ପଡ଼ିଥିବାର ଚାଷୀଙ୍କର ଧାନ କିନବାରକେ ରାଜ୍ୟ ସରକାର ଫେରଘାଇ ଜିଲ୍ଲା ପ୍ରଶାସନକେ ନିର୍ଦ୍ଦେଶ ଦେଇଥିଲେ। ତେବେ ଚାଷୀ ଟୋକନ ପାଇନାଇଥିବାନୁ କେନ୍ତା ବିକ୍ରି କରବେ ତାକେ ନେଇକରି ଚିନ୍ତା ନେ ଚାଷୀ। ସବୁ ଧାନ ନାଇଁ ନେବାର ତକ୍ ଏନ୍ତା ଧାରଣା ଜାରି ରହିବା ବୋଲି କୃଷକ ସଂଗଠନ କହିଛେ। ସିଆଡ଼େ ଚାଷୀଙ୍କର ସାଙ୍ଗେ ଆଲୋଚନା ଉତାରୁ ଇ ନେଇକରି ରାଜ୍ୟ ସରକାରକୁ ଜଣାବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍।
ଧାନ ବିକବାର ଅସୁବିଧା ବୋଲେ ସାର୍, ଟୋକନ ଆଗରୁ ଇସ୍ୟୁ କରିଦେଲେ ଆଉ ଆମେ ସେ ଟାଇମ୍ରେ ଆଣି ପାରିଲେ, ଲ୍ୟାପ୍ସ ହେଇଗଲା ଟୋକନ।
ଆପଣ କେତେ ଟୋକନ କେତେ କୁଇଣ୍ଟାଲ ଲାଗି ପାଇଥିଲେ, କେତେ ବିକି ପାରିଲେ କି ନାଇଁ ପାରିଲେ, କେନ୍ ପ୍ରକାର ଅସୁବିଧା ହେଇଛି?
ମୋର 150 କୁଇଣ୍ଟାଲ ହେଇଥିଲା ଆଜ୍ଞା। ମୋର 80 କୁଇଣ୍ଟାଲ ବିକିଲି ଆଉ ବାକିଟା ଲ୍ୟାପ୍ସ ହେଇକିରି ଅଛେ।
ଚାଷୀ ଯେନ୍ଟା ଚାଷ କର୍ବା, ଧାନ ଆଇଲା ପରେ ସରକାର ନଉଛେ, ଆମେ ସରକାର ନଉଛେ ବୋଲିକିରି ମାନେ ଜାଣିଲୁ, କିନ୍ତୁ ସେ ସରକାର ସେ ଏସି ରୁମ୍ରେ ବସିକିରି ଯେନ୍ମାନେ ଟୋକନ୍ ଇସ୍ୟୁ କରୁଛନ୍, ଆମେ କେବେ ଚାଷ କଲୁ ଯେ ସେମାନେ କେନ୍ତା କରି ଜାଣିଲେ? ସେମାନେ ଗୋଟେ ଟୋକନ୍ ଇସ୍ୟୁ କରିଦେଲେ ଆମେ ଧାନ ପ୍ରୋସେସିଂ କରି ବି ନି ପାରୁ, ପାରମୁ ବି ଇନ ମାନେ ତାପରେ ମାନେ କ୍ଲାଇମେଟ୍ର ବି ଡିଜର୍ଡର ବି ରହୁଛେ। ଆମେ ଧାନ ଆଣିକିରି ଗଦେଇ ଦେଉଛୁ ଆଉ ସଡ଼ନ୍ ମାନେ ବର୍ଷା ବି ପଳେଇ ଆଉଛେ। ଆମେ ସେ ପ୍ରକାର ଯଦି ଆମର ଟୋକନ୍ ଯଦି ଇସ୍ୟୁ ହେଇଥିବା, ଆମେ ଧାନ ପ୍ରୋସେସିଂ କେନ୍ତା କରି କର୍ମୁ?
ଦେଖନ୍ତୁ, ଆମର ଯେତିକି ଟୋକେନରେ ଧାନ ଥିଲା ସେତିକି ଧାନ ଆମେ ଖରିଦ କରିଦେଇଛୁ। ଆଉ ତାପରେ ମଧ୍ୟ କିଛି ଦିନ ତଳେ ଆମେ 2 ଦିନ ତଳେ ଆମେ ଯେଉଁ ତରଭାର କିଛି ମଣ୍ଡିରେ ପଡ଼ିଥିଲା, ତାକୁ ମଧ୍ୟ ଆମେ ରିପୋର୍ଟ ଦେଲା ପରେ ସରକାର ତାକୁ ଏଲାଉ କରିଛନ୍ତି। ସେଥିପାଇଁ ମଧ୍ୟ ଆଜି କାଲି ଭିତରେ ଆମର ଧାନ ମଧ୍ୟ ସବୁ ଜାଗା ଯାହା ଥିଲା ଟୋକେନ୍ ଧାନ ଥିଲା ସବୁ ଜାଗା ମଣ୍ଡିର ଉଠିଯିବାର ସମ୍ଭାବନା ଅଛି। ନାଇଁ, ତାଙ୍କର ପାଇଁ ଯାହା ଟୋକେନ୍ ଆସିନାହିଁ ତାକୁ ତ ଆମେ ସରକାର ତ କିଛି ବ୍ୟବସ୍ଥା କରିନାହାନ୍ତି। ତାକୁ ଆମେ ଆଜି ଏଠି ଆଲୋଚନା ମାଧ୍ୟମରେ ଆମେ ଯେମିତି ସରକାରଙ୍କୁ ଜଣାଇବୁ ଆଉ ଏତିକି ଲୋକର ଧାନ ବାକି ଅଛି। କାଲିକି ଆମର ମିଟିଂ ମଧ୍ୟ ଅଛି, ମିଟିଂରେ ଜଣାଇକି ସରକାରଙ୍କୁ ଜଣାଇବୁ, ନିଶ୍ଚୟ ତାର ମଧ୍ୟ ସମାଧାନ କରାଯିବ।
ଆଜ ସରୁଛେ ଡେଡଲାଇନ୍। କାଲଠାନୁ ଟ୍ରାଫିକ୍ ନିୟମ ନାଇଁ ମାନଲେ ହେବା ଜୋରଦାର ଧରପଗଡ଼। ସାଢ଼େ ଫେବୃଆରୀ ମାସ ଶେଷ ହେଇ ସାରିଥିବାର ବେଲେ ଭିନ୍ନ ଭିନ୍ନ ଆରଟିଓ ଅଫିସନେ ଲୋକଙ୍କର ଫେର ଥରେ ଭିଡ଼ ଦେଖବାର୍କେ ମିଲୁଛେ। ଗଲା ଡିସେମ୍ବରନେ କାଗଜପତ୍ର ସଜାଡ଼ବାର ଲାଗି ସରକାର ଗାଡ଼ି ଚାଳକକୁ ଫେବୃଆରୀ ତକ୍ 3 ମାସ ଲାଗି ମହଲତ ଦେଇଥିଲେ। ଇତାର ଆଗନୁ ବି ରାଜ୍ୟ ସରକାର 3 ମାସ ମହଲତ ଦେଇଥିଲେ। ଇହାଦେ ବି ହଜାର ହଜାର ଗାଡ଼ି କାଗଜପତ୍ର ବାକି ରହିଛେ। ଏନ୍ତା କି ଆଜ ଦିନକନେ ସେଟା ପୁରା ହେବା କି ନାଇଁ ସେଟା ବି ଜଣା ନି ପଡ଼ବାର। ଆଜ ବି ଆରଟିଓ ଅଫିସ ଆଗାଡ଼େ ଲମ୍ବା ଲାଇନ୍ ଦେଖବାର୍କେ ମିଲୁଛେ। ଲୋକେ ଶେଷ ଦିନେ ବି ଡିଏଲ୍ କରବାର୍କେ ଆସୁଛନ୍। ଅନଲାଇନ୍ରେ ବି ପରୀକ୍ଷା ଦେଇଛନ୍ ଲୋକେ। ଆର୍ କିଛି ଲୋକେ ତ ଆର୍ କିଛି ମାସ ସମୟ ଦେବା ଲାଗି ବି ଦାବି କରୁଛନ୍।
ମୁଁ ସରକାରଙ୍କୁ ଏଠି ଅନୁରୋଧ କରିବି ଯେ ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଛି, ଆମେ ରାଉରକେଲାବାସୀ ଟିକେ ସଚେତନ ଅଛୁ, କିନ୍ତୁ ଝିରିପାଣି, ନୂଆଗାଁ, ଖୁଟଗାଁ ଏ ଅଞ୍ଚଳ ଯେଉଁ ଆମର ଆଦିବାସୀ ଭାଇମାନେ ଅଛନ୍ତି, ସେମାନେ ଏତେ ଅନଲାଇନ୍ ବିଷୟରେ ସଚେତନ ନାହାନ୍ତି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଆଉ କିଛି ସମୟ ଦିଅନ୍ତୁ, ଯାହାଫଳରେ ସମସ୍ତେ ଉପକୃତ ହେବେ।
ସମ୍ବଲପୁରରେ ଆକ୍ଚୁଆଲି କାଲିଠାରୁ ତ ଆରମ୍ଭ କଡ଼ାକଡ଼ି ନିୟମ ଷ୍ଟାର୍ଟ ହେବ। ଏଇଟା ସରକାର ବହୁତ ଥର ଆମକୁ କହିଲେଣି, କିନ୍ତୁ ଲୋକ ଏଠି ସିରିୟସ୍ ହେଉନାହାନ୍ତି, କାରଣ ସେ ସମୟକୁ ଘୁଞ୍ଚେଇ ଚାଲିଛନ୍ତି। କିନ୍ତୁ ଏଇଟା ନିହାତି ହେବା ଦରକାର, ହେଲମେଟ୍ ତ ନିହାତି ୟୁଜ୍ ହେବା ଦରକାର। ସେଥିପାଇଁ ଆମେ ଏଇଟା ସମସ୍ତେ ସପୋର୍ଟ କରୁଛୁ ଆଉ ଏଇଟାକୁ କଡ଼ାକଡ଼ି ଭାବରେ ସରକାର ନିଷ୍ପତ୍ତି ଯେଉଁ ନେଇଛନ୍ତି, ଏଇଟା ଭଲ ନେଇଛନ୍ତି।
ବଲାଙ୍ଗୀର ଶିକ୍ଷା ବିଭାଗ ନେ ଦୁର୍ନୀତି। ଗଲା 3 ମାସର ତଦନ୍ତ ଉତାରୁ ବି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର ଭିଜିଲାନ୍ସ। ବାର ବାର ଅଧିକାରୀଙ୍କୁ ଭିଜିଲାନ୍ସ ଅଫିସ ଡକାଯାଉଛେ। ବଲାଙ୍ଗୀର ବ୍ଲକ ଶିକ୍ଷା ଅଫିସକେ ଆସି ନଥିପତ୍ର ନେଉଛେ ଭିଜିଲାନ୍ସ। ଦୁର୍ନୀତିର ସବୁ ପ୍ରମାଣ ହାତେ ଥାଇ ବି ଉପରିସ୍ଥ ବାବୁଙ୍କ ନିର୍ଦ୍ଦେଶ ନାଇଁ ପାଇବାର ସ୍ଥାନୀୟ ଭିଜିଲାନ୍ସ ଅଧିକାରୀ। ଆର୍ ସିଆଡ଼େ ଦୁଇ ପାଦ ଆଗେ ଯାଇଛେ ବିଭାଗୀୟ ତଦନ୍ତ। ପ୍ରାଥମିକ ତଦନ୍ତ ରିପୋର୍ଟ ଉତାରୁ ଅଭିଯୁକ୍ତ କିରାନୀଙ୍କୁ ନିଲମ୍ବନ କରି ବ୍ଲକ ଶିକ୍ଷା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଉପରିସ୍ଥ ଅଧିକାରୀଙ୍କୁ ଲେଖବାର କହିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ହେଲେ ଇହାଦେ ଖୋଦ୍ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କର ତଦାରଖ ନେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତି ନେ ଭିଡିଓ କ୍ୟାମେରା ଆଗାଡ଼େ ଜବତ ହେଉଛେ ସମ୍ପୃକ୍ତ କିରାନୀଙ୍କର କୋଠରୀ ନେ ଥିବା ସବୁ କାଗଜପତ୍ର। ବିଭାଗୀୟ ତଦନ୍ତ ଜାରି ରହିଥିବାର ବେଲେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଡେରି ହେଉଥିବାନୁ ଭିନ୍ନ ଭିନ୍ନ ଚର୍ଚ୍ଚା ହେବାନେ ଲାଗିଛେ। ଏନ୍ତାକି ଘଟଣାର ପ୍ରମାଣ ନଷ୍ଟ କରାଯାଇପାରେ ବୋଲି ସନ୍ଦେହ କରିଛନ୍ ବରିଷ୍ଠ ଆଇନଜୀବୀ।
ନାଇଁ, ଆମ ପରିସରଭୁକ୍ତ ଯେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ ଏବଂ ଏଟାକୁ ଡିପାର୍ଟମେଣ୍ଟର ନୋଟିସ୍କି ଆମେ ଆଣିଛୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ। ଏବଂ ଯେହେତୁ ଇଣ୍ଟରିମ୍ ରିପୋର୍ଟ ବର୍ତ୍ତମାନ ଅଛି, ଆମେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ପାଇଛୁ ଏବଂ ଉଭୟଙ୍କ ଭିତରେ ନ୍ୟାଚୁରାଲି ଯେତେବେଳେ ଡ୍ର ହେଇଛି ଆସିଯିବ ଆମର ଯିଏ ଡିଡିଓ।
ଉଭୟଙ୍କ ବିରୁଦ୍ଧରେ? ଉଭୟଙ୍କ ବିରୋଧରେ ଆପଣ ପ୍ରାଇମା ଫେସି ପାଇଛନ୍ତି?
ପାଇଛୁ।
ଉଭୟଙ୍କ ବିରୋଧରେ?
ଉଭୟଙ୍କ ବିରୁଦ୍ଧରେ ପାଇଛୁ।
Thank you sir.
ନିଶ୍ଚିତ ଭାବରେ ମାନେ ସତ୍ୟ କେବେ ତ ଲୁଚି ରୁହେ ନାହିଁ, ସମ୍ପୂର୍ଣ୍ଣ ଭାବରେ ସେଇଟା ସତ୍ୟ ହେ। ଅଡିଟ୍ ହେଲେ ସବୁ କ୍ଲିଅର ଜଣା ପଡ଼ିବ। ହଁ, ଯାହା ମାଗିଥିଲା ତାକୁ ଆମେ ଦେଇ ସାରିଛୁ ଭିଜିଲାନ୍ସକୁ। ହଁ, ଯଦି କିଛି ବାକି ରହିଛି ପୁଣି ଯଦି ମାଗିବେ ଭିଜିଲାନ୍ସ, ନିଶ୍ଚିତ ଭାବରେ ଦେବ।
ଷ୍ଟେଟ୍ ଏକ୍ସଚେକରରୁ ଯେନ୍ ଏତେ ହ୍ୟୁଜ୍ ଆମାଉଣ୍ଟ ଯାଇଛି ବୋଲି ଅଭିଯୋଗ ହେଉଛି, ଯଦି ଘଟଣାଟା ସତ୍ୟ ହୁଏ ତାହେଲେ ରାଜସ୍ୱ ହାନି ହେଉଛି, ବିଶୃଙ୍ଖଳା, ପ୍ରଶାସନିକ ବିଶୃଙ୍ଖଳା ସୃଷ୍ଟି ହେଉଛି ଏବଂ ଏଇଟା ଅନ୍ୟ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରୁଛି। ତ ମୋତେ ଯାହା ଲାଗୁଛେ, ଯଦି ଅଭିଯୋଗ ସତ୍ୟ ଆଉ ଏଇ ପ୍ରକାର ପଦ୍ଧତିରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ଆଉ ଭିଜିଲାନ୍ସ ଇନକ୍ୱାରି ଚାଲିଛି, ଏଇଟା କୌଣସି ନା କୌଣସି ହିସାବରେ କୌଣସି ଚାପର ବଶବର୍ତ୍ତୀ ହେଇକରି ସମ୍ପୃକ୍ତ ବିଭାଗମାନେ ଏଟାକେ ସ୍ଲୋ ଡାଉନ୍ କରି।
ଇନେ ଦୁର୍ନୀତି ହେଇଛେ ସତ୍, ସରକାରୀ ତହବିଲରୁ ଟଙ୍କା ଲୁଟ୍ ହେଇଛେ ସତ୍, ଅଧିକାରୀଙ୍କର ଦସ୍ତଖତ ରହିଛେ ଇଟା ବି ସତ୍। ହେଲେ ଇହାଦେ ଅଭିଯୁକ୍ତ କରୁଛେ ତଦନ୍ତ। ହେଥିର୍ ଲାଗି ସାଧାରଣ ଥି ଗୁଟେ ଚର୍ଚ୍ଚା, ଚୋର ମଚାଏ ସୋର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସବ୍ ଡିଭିଜନ ଗୋଛରା କେଶରବୋର୍ଡ ପୋର୍ଟ ସିଂ ବେନ୍ନାନେ ସରକାରୀ ଜମିନେ ବେଆଇନ ହିସାବେ ଚାଲିଥିବାର ଗୋଟେ ପଥର କ୍ୱାରି ଉପରେ ଚଢ଼ଉ। କୁଚିଣ୍ଡା ଅତିରିକ୍ତ ତହସିଲଦାର, ଆର୍ଆଇ, ବଡ଼ବାହାଲ ବନ ବିଭାଗ ଫରେଷ୍ଟର ଆର୍ ମହୁଲପାଲି ଥାନା ଅଧିକାରୀ ଚଢ଼ାଉ କରିଥିଲେ। ଘଟଣା ଜାଗାନୁ ବ୍ଲାଷ୍ଟିଂ ସାମାନ, 4ଟା ଟ୍ରାକ୍ଟର, ଗୋଟେ ହାଇୱା ଆର୍ ଗୋଟେ ପୋକଲିନ୍ ମେସିନ୍କେ ଜବତ କରାଯାଇଛେ। ଇ ପଥର କ୍ୱାରି ରୟତି କି ସରକାରୀ ଜମିନେ ହେଉଛେ ସେଟା ଜାନବା ଲାଗି ରାଜସ୍ୱ ବିଭାଗ ତରଫରୁ ମାପଚୁପ କରାଯାଇଥିଲା। ସେନ୍ତା ଘଟଣା ଜାଗାନେ ଉପଡ଼ି ପଡ଼ିଥିବା ଦୁଇଟା ବଡ଼ ଗଛକେ ବି ବନ ବିଭାଗ ଜବତ କରିଛି।
ତାପରେ ଆମେ ଫିଲ୍ଡକୁ ଆସିକି ଦେଖିଲା ପରେ ଦୁଇଟା ଗଛ ଉପୁଡ଼ା ହେଇକି ପଡ଼ିଛି। ତାପରେ ଆମେ ଫିଲ୍ଡ ଆମର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ଆସି ତଦନ୍ତ କଲା ପରେ ଆମେ ପାଇଲୁ କି ସେଇଟା ଆମର ଗଭର୍ଣ୍ଣମେଣ୍ଟ ଜାଗା ବାହାରିଲା, ଆଉ ସେ ପାଖରେ ଦୁଇଟି ଆମର ଗଛ ଉପୁଡ଼ା ହେଇକିରି ପଡ଼ିଛି ଆଉ ତାକୁ ଆମେ ସିଜ୍ କରିଛୁ।
ସେଠାକୁ ଆମେ ଆସିକି ଦେଖିଲାରୁ ଏବଂ ଆର୍ଆଇକୁ ଧରିକି ଜମି ମାପିଲାରୁ ଜଣାଗଲା ଯେ ଯେଉଁଠି ଷ୍ଟୋନ୍ ବ୍ଲାଷ୍ଟିଂ ହେଉଛି, ଇନ୍ ଆକ୍ଚୁଆଲ୍ ସେଟା ଗୋଟେ ସରକାରୀ ଜମିରେ ଅଛି ଏବଂ ଏଠାରେ ବହୁତ ପରିମାଣରେ ସେମାନେ ଷ୍ଟୋନ୍ ବ୍ଲାଷ୍ଟିଂ କରିକି ରଖିଛନ୍ତି, ଆଉ ଯେଉଁଟାକି ଇଲିଗାଲି ଆକାରରେ ହେଉଥିବାରୁ ଏଠି ବର୍ତ୍ତମାନ ଆମେ ତଦନ୍ତ ପାଇଁ ଆସିଛୁ।
କେବିକେ କନ୍ଧମାଳର 10ଟା ଜିଲ୍ଲା ସମ୍ମିଳନୀ କଳାହାଣ୍ଡି ଭବାନୀପାଟଣାରେ ଅନୁଷ୍ଠିତ ହୋଇଯାଇଛି। ବେଦାନ୍ତ ବିରୋଧରେ ସଂଗ୍ରାମ କରୁଥିବାର ଗ୍ରୀନ୍ କଳାହାଣ୍ଡି ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଥିଲା ଏହି ସମ୍ମିଳନୀ। ଏଥିରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ସ୍ୱୟଂଶାସିତ ପରିଷଦ ଅଞ୍ଚଳ ଗଠନ ଲାଗି ଅଣ୍ଟା ଭିଡ଼ିଛନ୍। 10ଟା ଜିଲ୍ଲାନୁ 1000 ନୁ ଏତକା କଂଗ୍ରେସ କର୍ମୀ, ବାମଦଳ ବୁଦ୍ଧିଜୀବୀ ଆର୍ ସମର୍ଥକ ଏଥିନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନୂଆପଡ଼ାର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ, ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କନ୍ଧମାଳର ପୂର୍ବତନ ବିଧାୟକ ଜାକବ ପ୍ରଧାନ, ନକୁଲ ନାୟକର ପ୍ରମୁଖ ଯୋଗ ଦେଇଥିଲେ। ଆଞ୍ଚଳିକ ବୈଷମ୍ୟତା ଦୂର ଲାଗି ମତ ପ୍ରକାଶ ସାଙ୍ଗେ କେବିକେ ଆର୍ କନ୍ଧମାଳ ଅଞ୍ଚଳକେ ନେଇକରି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ଲାଗି ଦାବି କରାଯାଇଛି।
ବାଦର ବୈଷମ୍ୟତାର ମୂଳୋତ୍ପାଟନ ପାଇଁ ଏ କାଉନସିଲ୍ ଗଠନର ନିହାତି ଆବଶ୍ୟକତା ରହିଛି। ଯେଉଁପରି ଭାବରେ ସରକାର ଆମ ଉପରେ ଫୋକସ୍ ରଖିବା କଥା, ଏ ଅଞ୍ଚଳର ଦୁଃଖ ବୁଝିବା କଥା, କିନ୍ତୁ ତା ଆମକୁ ସେ ସମ୍ମାନ ମିଳିପାରିନାହିଁ। ପାତର ଅନ୍ତର ନୀତି ଆପଣାଇଛନ୍ତି। କେବିକେ କନ୍ଧମାଳ ଆଞ୍ଚଳିକ ସ୍ୱୟଂଶାସିତ ଅଞ୍ଚଳ ପରିଷଦ ଗଠନ ପାଇଁ ଆମେ ଆହ୍ୱାନ ଦେଇଛୁ।
ଏ ସଂଗଠନ ମଜବୁତ ହେବ। ଆବଶ୍ୟକ ପଡ଼ିଲେ 10ଟା ଜିଲ୍ଲାରେ ବିଭିନ୍ନ ଲୋକ ପଦଯାତ୍ରା କରିବେ। 10ଟା ଜିଲ୍ଲାରେ ମୁଁ ମଧ୍ୟ ପଦଯାତ୍ରା କରିବି। ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆସନ୍ତା 3 ମାସ ଭିତରେ ସମଗ୍ର କନ୍ଧମାଳ ଅଞ୍ଚଳରେ ଏବଂ କେବିକେ ଅଞ୍ଚଳରେ ବ୍ୟାପକ ଭାବରେ ଏ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରାସରୁଟ୍ ପଞ୍ଚାୟତ ସ୍ତରକୁ ଚାଲିଯିବ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ପାଟନାଗଡ଼ ବଣିକ ସଂଘ ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସଂଘର ସଦସ୍ୟମାନେ ଆଜି ଦୋକାନ ବଜାର ବନ୍ଦ କରି ଗୋଟିଏ ଶୋଭାଯାତ୍ରା ନେଇ ଯାଇ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜରଙ୍କୁ ଭେଟିଥିଲେ। ସେମାନେ ଏଟିଏମ୍ ଆର୍ ବ୍ୟାଙ୍କର ଅଲଗା ସମସ୍ୟା ବାବଦେ ଦାବିପତ୍ର ଦେଇଥିଲେ। ପରେ ସଂଘର ସଦସ୍ୟମାନେ ସବ୍ କଲେକ୍ଟରଙ୍କର ଅଫିସକେ ଯାଇକରି ପାଟନାଗଡ଼ର ସମସ୍ୟାକେ ନେଇକରି ଦାବିପତ୍ର ଦେଇଥିଲେ। ପରେ ଏନ୍ଏସିଙ୍କୁ ଯାଇକରି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟିଥିଲେ। ଆଇଲା ଦିନେ ଦାବିମାନକେ ପୁରା ନା ହେଲେ ପାଟନାଗଡ଼ ଅଫିସ ସାମ୍ନାରେ ଧାରଣାନେ ବସମୁ ବୋଲିକରି ସଂଘ ତରଫରୁ କୁହାଯାଇଛି।
ଏନ୍ଏସି ଯେନ୍ ପ୍ରକାର ତାମାନେ ତାର ମନମୁଖୀ କରି କରି ମାନେ ରେଟ୍ ଗୁଡ଼ାକ ଷ୍ଟଲ୍ ମାନଙ୍କ ରେଟ୍ ମାନଙ୍କ ବଢ଼େଇ ଦେଇଛେ, ସେଥିଲାଗି ପିଲାମାନେ ଆମର ସମସ୍ତେ ଆମର ସଂଘର ସଭ୍ୟମାନେ ମାନେ ବହୁତ ଦୁଃଖ ପ୍ରକାଶ କଲେ। ସେଥିଲାଗି ଆମର ମୁଖ୍ୟ ଦାବି ଥିଲା ଏନ୍ଏସି ଉପରେ ଆମର ଥିଲା। ତାପରେ ଆମେ ଆସିଥିଲୁ ଥାନାକେ। ଥାନାରେ ଆମେ ଲେଖିକି ଦେଇଛୁ ଯେନ୍ଟାକି ଟ୍ରାଫିକ୍ ସମସ୍ୟାରେ ସଣ୍ଡେ ରେଟ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି ଆମର ବଜାରରେ, ସେଟାକେ କେନ୍ତା କରି ଆମେ ସୁରୁଖୁରୁରେ ଚଲାମା ବୋଲି ତାଙ୍କ ସହିତ ଡିସ୍କସନ୍ କଲୁ।
ଯେଉଁ ପୁରୁଣା ଆମର ଷ୍ଟଲ୍ ଉପରେ ଅଛି, 10-12 ବର୍ଷର ଆଲର୍ଟ ହେଇଛି, ପଇସା ସେ ଦେଉନାହାନ୍ତି। ବାରମ୍ବାର ସେ ଲେଟର୍ କରୁଛି। ରାଜସ୍ୱ ଆଦାୟ କରି ଆମର ବଢ଼େଇବା ଆମର କର୍ତ୍ତବ୍ୟ ନା, ତେଣୁ ସେଇଟାକୁ ସେ କହୁଛନ୍ତି ମାଫ କରିଦିଆଯାଉ। ସେ ମାଫ ତ ମୁଁ ନିଜେ କରିପାରିବି ନାହିଁ, ସେଇଟା ଆମ ଅଥରିଟି ଅଛନ୍ତି, ଅଥରିଟି ଲେବୁଲରେ ସେ ଡିସ୍କସନ୍ କରିବେ, ସେ ତାଙ୍କୁ କହିଦେଲି। ଖବର ଦୃଷ୍ଟିରୁ ଦେଇକି ବଢ଼େଇବା କଥା, ଆମ ରାଜସ୍ୱ ବୃଦ୍ଧି କେମିତି କରିହେବ। ଲୋକମାନେ ପବ୍ଲିକ୍ ଦେଉଛନ୍ତି ମନେକର 6000, 1100 1500 ଦେଲେ କି ଭୁଲ ଅଛି କି? ହେଲା, ଯଦି 200 ଥିଲା ଆଗରୁ ସେଇଟା 1500।
ଗୁରୁ ଆର୍ ଶିଷ୍ୟଙ୍କ ସମ୍ପର୍କ ସବୁବେଳେ ନିଆରା। ଜଣେ ମାଷ୍ଟର ଚାହିଁଲେ ଗୋଟେ ଛାତ୍ରର ଭବିଷ୍ୟତକେ ବଦଲି ପାରବେ, ଶିକ୍ଷାର ବିକାଶ ସାଙ୍ଗେ ପୁରା ଗାଁର ନକ୍ସା ବଦଲି ପାରବେ। ଆର୍ ସେନ୍ତା ଜଣେ ମାଷ୍ଟରଙ୍କର କଥା ଆଜି ଆମେ ଜାନମା। 33 ବରଷର ଚାକିରି ଉତାରୁ ରିଟାୟାରମେଣ୍ଟ ବେଲକେ କେନ୍ତା ଥିଲା ତାଙ୍କ ସ୍କୁଲ ଥି ଶେଷ ଦିନ, ଆସୁନ୍ ଦେଖମା। ମଚାନେ ଭାଷଣ ଦେଉ ଦେଉ କାନ୍ଦି ପକଉଛନ୍ ହେଡମାଷ୍ଟର। ଗାଁ ଲୁକେର ଛାତ୍ରଛାତ୍ରୀ ପାସ୍କେ ଆସି କହୁଛନ୍, ସାର୍ ଆମର ଗାଁକେ ଫେର୍ ଆଇବେ ତ। ବଲାଙ୍ଗୀର ମୁରିବାହାଲ ବ୍ଲକ ସାଞ୍ଝର ବହଲି ଗାଁର ସରକାରୀ ସ୍କୁଲରେ ହେଡମାଷ୍ଟର ସହଦେବ ଖମାରୀଙ୍କର ଶେଷ ଦିନର ଇ ହଉଛେ ଚିତ୍ର। 33 ବରଷ ଚାକିରି କରିସାରିଲା ଉତାରୁ ରିଟାୟାରମେଣ୍ଟ ନେଉଛନ୍ ହେଡମାଷ୍ଟର। ଛାତ୍ରଛାତ୍ରୀ ଆର୍ ଗାଁ ଲୋକମାନେ ଭଜନ କୀର୍ତ୍ତନ କରି ଗାଁନେ ବୁଲବାର ସାଙ୍ଗେ ଲୋକଙ୍କ ଠାନୁ ନେଉଛନ୍ ବିଦା। ହେଡମାଷ୍ଟର ସହଦେବ ଖମାରିଆଙ୍କର ଗୋଡ଼ ଧୋଇ ଫୁଲମାଲ ଲଗାଉଛନ୍ ଗାଁର ମହିଳାମାନେ। ସ୍କୁଲର ଛାତ୍ରଛାତ୍ରୀଙ୍କୁ ଭଲ ଶିକ୍ଷା ଦେବାର ସାଙ୍ଗେ ଭଲ ଭଲ କଥା ଶିଖଉଥିଲେ ସହଦେବ। ଏନ୍ତାକି ଗାଁ ଲୋକଙ୍କର ସାଙ୍ଗେ ବି ଥିଲା ବନେ ଭଲ ସମ୍ପର୍କ। ଆଜିର ଦୁନିଆତେ ସହଦେବଙ୍କର ମେତାର ମାଷ୍ଟର ମିଲବାର ମୁସ୍କିଲ ବୋଲି କହିଛନ୍ ସ୍କୁଲ ଛାତ୍ରଛାତ୍ରୀ।
ଭଲ୍ ପଢ଼ୁଥିଲେ ଆର୍ ଭଲ୍ କହୁଥିଲେ, ଭଲ୍ ସମଝୁଥିଲେ ଆରୁ କିନି ଭଲ୍ ଇଟା କଥାବାର୍ତ୍ତା କହୁଥିଲେ। ବୁଆ ମାକେ ଗୋଲ ଦେବନି, ବୁଆ ମା ସବୁଦିନ ଜୁହାର କରି କରି ଆସବ।
ମା ବାପା ଯେତେ ସିନିୟର କରିଥିଲେ ଆଜ୍ଞା କରିଥିଲେ। ଖୁଆରି ଆଜ୍ଞା ଯେନ୍ତା ଥିଲା ଆମେ ହେନ୍ତା ଆଜ୍ଞା ପାଇ ନି ପାରନା। ଏଇଟା ଆମର ଗୁରୁ ବହୁତ କରିଥିଲେ।
1986 ମସିହାନେ ବଙ୍ଗୋମୁଣ୍ଡା ବ୍ଲକ କପିଲାଭଟା ପଞ୍ଚାୟତ ସନ୍ଧିସର ଗାଁନେ ପହିଲା ଥର କରି ଶିକ୍ଷକତା ମୂଲ କରିଥିଲେ ସହଦେବ ଖମାରୀ। ଗଲା 10 ବରଷ ହେବା ସାଞ୍ଝର ବହଲି ଗାଁ ସ୍କୁଲରେ ଚାକିରି କରି ଆସିଲା ଉତାରୁ ତାଙ୍କ ରିଟାୟାରମେଣ୍ଟ ଦିନ ଆସିଥିବାନୁ ଗାଁ ଲୋକଙ୍କର ମୁହେଁ ହରସ ନାହିଁ। ଗାଁନେ ଶିକ୍ଷାର ପ୍ରଚାର ପ୍ରସାର କରବାର ସାଙ୍ଗେ ଗାଁର ନକ୍ସା ବଦଲାବାର ତି ହେଡମାଷ୍ଟରଙ୍କର ରହିଛେ ବଡ଼ ଅବଦାନ, ଯାହାର ଲାଗି ଛାତ୍ରଛାତ୍ରୀନୁ ମୂଲ କରି ଗାଁ ଲୋକେ ସଭେ ତାଙ୍କ ରିଟାୟାରମେଣ୍ଟକେ ନେଇକରି ମନ ଦୁଃଖ କରିଛନ୍। ଗାଁର ଅଭିଭାବକ ଆର୍ ଛାତ୍ରଛାତ୍ରୀଙ୍କର ଭଲ ପାଇବାର ଆର୍ ମହାସମାରୋହନେ ବିଦାୟ ଦେବାଟା ଜୀବନଭର ମନେ ରହିବା ବୋଲି କହିଛନ୍ ସହଦେବ ଖମାରୀ।
ଆର୍ ଆମର୍ ଛୁଆମାନେ ଏନ୍ତା ପଢ଼ି କିନା ଭଲ୍ ମଣିଷ ପାରବେ, ସେଟା ସବୁ ଶିଖଉଥିଲେ। ସବକୁ ସମ୍ମାନ ଦେବାଟା ଶିଖାସନ୍ ଆଉ ସବୁଦିନ ସ୍କୁଲ ଆଇବା ଲାଗି କହେସନ୍। ଆଉ ଏନ୍ତା କିନା ସେମାନେ ବିଦାୟ ହଉଛନ୍, ହେଥିଲାଗି ଆମକେ ଖୁବ୍ ବହୁତ ଦୁଃଖ ଲାଗୁଛି।
ଏଇ ମୋର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଥିଲେ, ଯାହାକି ମୋର ମାନସପଟରେ ଚିରସ୍ମରଣୀୟ ହେଇକରି ରହିବା। ମୋର ଛୁଆମାନେ ଘରେ କେନ୍ତା କରୁଛନ୍, ସ୍କୁଲରେ କେନ୍ତା କରୁଛନ୍, ଆଉ ଛୁଆମାନଙ୍କର ସହିତ ମୋର ପିତା ମାତାର ସମ୍ପର୍କ, ସ୍ନେହ ଶ୍ରଦ୍ଧା ଦେଇକରି ମୁଇଁ ଏମାନଙ୍କୁ ପାଠ ପଢ଼ଉଥିଲି।
ଇନ ଜଣେ ଗୁରୁଙ୍କୁ ବିଦା କଲାବେଲେ ଛାତ୍ରଛାତ୍ରୀ ଆର୍ ଗାଁ ବାଲେକର ଭାବାବେଗକେ ଦେଖିକିରି ଫେର୍ ଘେ ମନେ ପଡ଼ିଯାଉଛେ ଗୁରୁ ଶିଷ୍ୟର ସମ୍ପର୍କର ମହାନ କଥା। କଣ୍ଟାବାଞ୍ଜି ସାଞ୍ଝରବାଲିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ଅନାଛିର ହାତ ଧରଲେ ଜୁଆନ ବେପାରୀ। ପିଲାଦିନୁ ବାପା ମାଙ୍କୁ ହରେଇଥିବାର ଜଣେ ଟୁକେଲ ବିହାଘର ଉତାରୁ ପାଇଛନ୍ ଗୋଟେ ନୂଆ ଘର, ନୂଆ କୁଟୁମ। ବରଗଡ଼ ଜିଲ୍ଲା ରାନୀସତୀ ମନ୍ଦିରନେ ସିଡବ୍ଲ୍ୟୁସି ଆର୍ ଭିନ୍ନ ଭିନ୍ନ ଅନୁଷ୍ଠାନର ସହଯୋଗନେ ଏନ୍ତା ଗୋଟେ ବିହାଘର ଅନୁଷ୍ଠିତ ହେଇଛେ। ତେବେ ବିନା ଯୌତୁକନେ ବେପାରୀ ଜଣକ ଜୁଆନ ଟୁକେଲକର ବିହା ହେଇଥିବାନୁ ସବୁ ମହଲରୁ ପ୍ରଶଂସା କରାଯାଇଛି।
ଡିଜେ ଧୁନେ ନାଚି ନାଚି ଆସୁଛନ୍ ବରଯାତ୍ରୀ। ବିହାଘର ଲାଗି ଗର୍ଜୁଛେ ପୁରା ପରିବେଶ। ସିଆଡ଼େ ହାତେ ମେହେନ୍ଦିଆ ଲାଲ ଶାଢ଼ୀ ପିନ୍ଧି ନୂଆ ବୋହୂ ବେଶେ ସଜେଇ ହେଇ ବସିଛନ୍ କନ୍ୟା ଚାନ୍ଦିନୀ। ନୂଆ ଜୀବନ ମୂଲ କରବାର ଖୁସି ସାଙ୍ଗେ ଚାନ୍ଦିନୀ ରହୁଥିବାର ଅନାଥ ଆଶ୍ରମ ବାତ୍ସଲ୍ୟ ଅନୁଷ୍ଠାନର ପ୍ରିୟ ପରିଜନକୁ ଛାଡ଼ିଯିବାର ଦୁଃଖ ଲୁହ ଦେଇକରି ବହି ଯାଉଛେ ଆଏଖନୁ। ଆଜି ହେଉଛି ଅନାଥ ଟୁକେଲ ଚାନ୍ଦିନୀର ବିହାଘର। କାଠଡେରା ଗାଁର ଜୁଆନ ବେପାରୀ କ୍ଷୀରୋଦ ଅଗରୱାଲ ବିନା ଯୌତୁକ ନେ ତାଙ୍କର ହାତ ଧରିଛନ୍। ବରଗଡ଼ ଜିଲ୍ଲା ରାନୀସତୀ ମନ୍ଦିର ନେଇକରି ଶିଶୁ କଲ୍ୟାଣ ସମିତିର ପ୍ରଚେଷ୍ଟା ନେ ହେଇଛେ ଏଇ ବିହାଘରଟା। ସିଆଡ଼େ କ୍ଷୀରୋଦ ବି ଜଣେ ଗରିବ ଝିଙ୍କୁ ବିହା ହେବାରକେ ଆଗନୁ ଲକ୍ଷ୍ୟ ରଖିଥିବାନୁ ତାଙ୍କର ଇଚ୍ଛା ପୁରା ହେଇଥିବାର ସେ କହିଛନ୍।
ମୋ ନୂଆ ଝିଙ୍କି ଜିତାବାର୍ ଲାଗି ଯାଉଛେଁ ଗୋଟେ ଘରକେ। ବହୁତ ଖୁସି ବି ଲାଗୁଛେ ଆଉ ବହୁତ ଦୁଃଖ ବି ଲାଗୁଛେ। ଭାଇ ଭଉଣୀକେ ଛାଡ଼ିକରି ଯିବା ଆଉ ସାଙ୍ଗମାନଙ୍କୁ ଛାଡ଼ିକରି ଯିବା ଲାଗି।
ମୁଇଁ ଛୁଆବେଲୁ ଭାବିଥିଲି କି କେନ୍ସି ଗରିବ ଟୁକେଲକେ ବିନା ଯୌତୁକରେ ଅନାଥ ଆଶ୍ରମରୁ ବିହା ହେମି ବୋଲି। ସେଥିଲାଗି ମୁଇଁ ଆଜ ଖୁସି ସେ ବିହା ହଉଛେ। ଆଉ ବହୁତ ଲୋକ ଆଇଛନ୍, ଆଶୀର୍ବାଦ ମିଳୁଛେ, ବହୁତ ଖୁସିରେ ଅଛନ୍। ମୋର୍ ପରିବାର ବି ବହୁତ ଖୁସିରେ ଅଛନ୍। ତାଙ୍କୁ ବି କହେମି କି ବିନା ଯୌତୁକରେ ବିହା ହଉନ୍ ଆଉ କେନ୍ସି ଗରିବ ଟୁକେଲକେ ବିହା ହଉନ୍।
ପିଲାଦିନୁ ବାପା ମାଙ୍କୁ ହରାଇଥିବାର ଚାନ୍ଦିନୀଙ୍କୁ ସାହାରା ଦେଇଥିଲା ବାତ୍ସଲ୍ୟ ଅନୁଷ୍ଠାନ। ତେବେ ଚାନ୍ଦିନୀ ବଡ଼ ହେଲା ଉତାରୁ ତାଙ୍କୁ କ୍ଷୀରୋଦକର ସାଙ୍ଗେ ବିହାଘର କରାଇଥିଲା ଶିଶୁ କଲ୍ୟାଣ ସମିତି। ଇ ବିହା ଉତ୍ସବନେ ବରଗଡ଼ର ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ ସହଯୋଗ କରିଥିଲେ। ଇତାର ସାଙ୍ଗେ ସାଧ୍ୟ ମୁତାବକ ବରକନ୍ୟାଙ୍କୁ ଜରୁରୀ ସାମାନ ପ୍ରଦାନ କରାହେଇଛି।
ତ ବାତ୍ସଲ୍ୟ ଅନୁଷ୍ଠାନ ଆମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଆମର ପ୍ରତ୍ୟକ୍ଷ ସହଯୋଗରେ ଆମେ ଗୋଟେ ଇନିସିଏଟିଭ୍ ନେଲୁ CWC Bargarh ଯେ ଗୋଟେ ଝିଅର ଗୋଟେ ବାହାଘର ହଉ, ଆମେ ରିହାବିଲିଟେସନ୍, ଯେଉଁଟା ରିହାବିଲିଟେସନ୍ ସ୍କିମ୍ କହୁଛୁ, ସେ ରିହାବିଲିଟେସନ୍ ସ୍କିମ୍ରେ ତାକୁ ଆଇଦର କାର୍ଯ୍ୟକ୍ଷମ କର୍ମା କିମ୍ବା ତାର ପରିବାରଟେ ଯେ ବସେଇ ଦେବାଟା ଆମର କାମ ଆଜ୍ଞା। ତ ଏଇଟା ଗୋଟେ ବହୁତ ଭଲ ମାନେ ସୁଯୋଗଟେ ଆମକୁ ମିଳିଲା।
ସମସ୍ତଙ୍କର ସହଯୋଗ ଅଛି, ଖାଲି ଆମର ସଂସ୍ଥା ବୋଲି ନାହିଁ, ଆମର ପ୍ରଚେଷ୍ଟା ଅଛି, କିନ୍ତୁ ଏହାର ପଛରେ ସମସ୍ତେ ବହୁତ ଲୋକ ଅଛନ୍ ଯେଉଁମାନେ କି ଆଗେଇ ଆସିଛନ୍। ଏନ୍ତା ଜିନିଷରେ ସୋସାଇଟିର ସମସ୍ତେ ଲୋକ ବାହାରି ଆସିବାର କଥା, ଆଗେଇ ଆସିବାର କଥା। ସେ ଏକା ଗୋଟେ ଝିଅ ନୁହେଁ, ଏଇଟା ଆହୁରି ବହୁତ ଝିଅ ଅଛନ୍ତି ଏମିତି। ତ ସୋସାଇଟିର ସବୁ ସ୍ତରରୁ ସମସ୍ତେ ଯଦି ଆଗେଇ ଆସିବେ, ସବୁ ଏମିତି ଝିଅମାନଙ୍କୁ ଆମେ ଆଦର୍ଶ ବିବାହ ଦେଇପାରିବା।
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଦେହେ ଶାଢ଼ୀ, ହାତେ ଚୁଡ଼ି, ବେକେ କଠିମାଲି, କପାଲେ ଚୁଆ ଚନ୍ଦନର ଟୀକା, ମହାମନ୍ତ୍ରନେ ମୁଗ୍ଧ ହେଇ ନାଚି ପକଉଛନ୍ ମହିଳାମାନେ। ହରେ କୃଷ୍ଣ ହରେ ନାମନେ ପ୍ରକମ୍ପିତ ହେଉଛେ ସାରା ପରିବେଶ। ଭାରତୀୟ ବେଶ ପୋଷାକ ନେ ହରି ନାମ କୀର୍ତ୍ତନ କରୁଥିବାର ମହିଳାମାନେ ପ୍ରକୃତରେ ହେଉଛନ୍ ବିଦେଶିନୀ। ପ୍ରଭୁ ନଟବର ନାଗର ଶ୍ରୀକୃଷ୍ଣଙ୍କର ଭକ୍ତି ଦୌଡ଼ି ଇମାନଙ୍କୁ ଟାନି ଆନିଛେ ରୁଷ ଆର୍ ଆମେରିକାନୁ। ପ୍ରଭୁ ଲୀଳାମୟଙ୍କର ମହାମନ୍ତ୍ର ଗାନ କରବାର ଲାଗି ସାତ ସମୁଦ୍ର ଡେଗି ଦରିଆ ପାର ହେଇକରି ଏମାନେ ଚାଲି ଆସିଛନ୍ ବଲାଙ୍ଗୀର ସହରକେ। ଇ ହଉଛେ ଗଲା 24 ତାରିଖନୁ ବଲାଙ୍ଗୀର ସହର ଉପକଣ୍ଠନେ ଥିବାର ସଦେଇପାଲିନେ ଚାଲିଥିବାର ନବଦିନାତ୍ମକ ଜାତୀୟ ପଞ୍ଚଯଜ୍ଞ ମହାକୁମ୍ଭର ଦୃଶ୍ୟ। ସଦେଇପାଲିର ପଲ୍ଲୀଶ୍ରୀ ବିହାର ଠାନେ ଥିବା ରାଧାକୃଷ୍ଣ ମନ୍ଦିର ଠାନେ ଏକା ସାଙ୍ଗେ ନାମଯଜ୍ଞ, ଜପଯଜ୍ଞ, ଘୃତଯଜ୍ଞ, ସାଧୁ ସେବ ଆର୍ ଅନ୍ୟ ଯଜ୍ଞ ଚାଲୁଛେ। ହେଲେ ଇ ସବୁ ଭିତରେ ଆକର୍ଷଣର କେନ୍ଦ୍ରବିନ୍ଦୁ ବନିଛେ ନାମଯଜ୍ଞ। କାରଣ ଇ ନାମଯଜ୍ଞନେ ସାରା ରାଜ୍ୟର ଭିନ୍ନ ଭିନ୍ନ ଜିଲ୍ଲାର କୀର୍ତ୍ତନ୍ୟ ମଣ୍ଡଳୀ ସାଙ୍ଗେ ଭାଗ ନେଇଛନ୍ ଦେଶ ଆର୍ ବିଦେଶର ସଂକୀର୍ତ୍ତନ୍ୟ ମଣ୍ଡଳୀ। ରୁଷର ମସ୍କୋ ଆର୍ ଆମେରିକାର କାଲିଫର୍ଣ୍ଣିଆ ସହରର ଇସ୍କନ ସଂଗଠନରୁ ଆସିଥିବାର ଭକତମାନେ ପ୍ରହରୀ ମଣ୍ଡପନେ ଏକାଥରକେ 2 ଘଣ୍ଟା ଧରି ମହାମନ୍ତ୍ର ଗାନ କରୁଛନ୍। ଅଲଗା ସଂକୀର୍ତ୍ତନ୍ୟ ପାର୍ଟି ମେତାର ବେଶ ଆରାମନେ ନାମ ଗାନ କରୁଛନ୍ ବିଦେଶୀ ଭକତମାନେ।
ଅଲଗା ଜାଗାରେ ତ ଆମର ଖାଲି ସମ୍ବଲପୁର ଅଞ୍ଚଳରୁ ଆସନ୍, ଏଇଟା ବାହାରୁ ବି ଆସିଛନ୍ତି, ବେଶୀ ଭଲ ଲାଗୁଛି। ଭଲ ଲାଗୁଛି ଜାଗାଟା। ସେମାନେ ବିଦେଶୀ ହେଇକରି ବି ଆମ ସଂସ୍କୃତିକେ ଆଗକେ ବଢ଼େଇଛନ୍, ସେଥିଲାଗି ବେଶୀ ଭଲ ଲାଗୁଛି। ହଁ, ସେମାନେ ଶାଢ଼ୀ ପିନ୍ଧିକି ଯେନ୍ କରୁଛନ୍, ସେଟା ବେଶୀ ଭଲ ଲାଗୁଛି।
ଆଉ ରୁଷ, ଆମେରିକାରୁ, ବୃନ୍ଦାବନରୁ ଆସିଛନ୍ ନାଚବାର୍ ଲାଗି, ଆରୁ ବହୁତ ଲୋକ ବି ଦେଖୁଛନ୍, ସମସ୍ତଙ୍କର ଉପଭୋଗ କରୁଛନ୍। ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ। ଆର୍ ଲୋକମାନେ ବି ସମସ୍ତେ ବହୁତ ଭଲ ଅନୁଭବ କରୁଛନ୍ ଆର୍ ଭଲ ଦେଖୁଛନ୍, ବହୁତ ଦେଖୁଛନ୍।
ସେଇଟା ଆମର ଉଦ୍ଦେଶ୍ୟ ହେଲା ଯେ ଆମେ ଚିନ୍ତା କରୁଛୁ କେବଳ ଭାରତରେ ହିନ୍ଦୁମାନେ ହିଁ ନାମ ସଂକୀର୍ତ୍ତନ କରୁଛନ୍, ବିଦେଶରେ ହଉନାହିଁ ବୋଲିକିରି ଯେନ୍ ଧାରଣାଟା ଯୋଉଟା ଥିଲା ଏଇଟା ଦୂରୀଭୂତ ହେଇଯାଇଛି। ସେଇ ସମାନ ମହାମନ୍ତ୍ର ସମାନ ହରେ କୃଷ୍ଣ ହରେ ରାମ, ଏଇଟା କିଛି ଅସୁବିଧା ନାହିଁ ବୋଲିକିରି ପ୍ରମାଣ ହେଲା। ଆଉ ଶ୍ରଦ୍ଧାଳୁ ଏତେ ଖୁସି କଳ୍ପନା।
ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡରେ ପହିଲା ପଦମପୁର ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛେ। ପହିଲେ ରାଜା ରାଜବୋଡ଼ା ସମ୍ବର ହାଇସ୍କୁଲ ପଡ଼ିଆଠାନେ କରାଯାଇଥିବା ଲୋକ ମହୋତ୍ସବ ପଡ଼ିଆଠାନୁ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ବାହାରି ନଗର ବୁଲବାର ସାଙ୍ଗେ ଲୋକ ମହୋତ୍ସବ ପଡ଼ିଆକେ ଆସିଥିଲା। ଏ ଶୋଭାଯାତ୍ରାନେ ଅଞ୍ଚଳର ବହୁତଟେ କଳାକାର ଯୋଗ ଦେଇଥିଲେ। ପଦମପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଦୀପ ସାହୁ, ପଦ୍ମପୁର ଅଞ୍ଚଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଲଲାଟେନ୍ଦୁ ନାୟକ ଆର୍ କେନ୍ଦୁପତ୍ର ବିଭାଗର ସହକାରୀ ବନ ସଂରକ୍ଷକ ଯୋଗ ଦେଇ ସାଂସ୍କୃତିକ ସନ୍ଧ୍ୟାର ମୂଲ କରିଥିଲେ।
ଆମର ପଦମପୁରରେ ପ୍ରଥମ ଥର ଲୋକ ମହୋତ୍ସବ ହେଇଛେ, ସେଥିଲାଗି ଆମେ ମାନେ ବହୁତ ଖୁସି ଅଛୁ। ଆମକୁ ବହୁତ ଖୁସି ଲାଗୁଛେ।
ବହୁତ ଭଲ ଲାଗୁଛେ। ବହୁତ ଅଡିଏନ୍ସ ମାନେ ଅଛନ୍, ତାଲି ମାରିକିନା ଯେନ୍ ଉତ୍ସାହ କରୁଛନ୍, ବହୁତ ଖୁସି ଲାଗୁଛେ। ଇନକେ ଆସିକିନା ବହୁତ ଖୁସି ଲାଗଲା। ବହୁତ ସାରା ମହୋତ୍ସବ ମାନେ ଯାଇଛୁ, ବଡ଼ ବଡ଼ ମହୋତ୍ସବ, ଫିର ବି ଇନେ ଟିକେ ଅଲଗା ଅଛେ, ବହୁତ ଖୁସି ଲାଗୁଛେ। ଢାପ, ଘୁଡ଼କା, ବନାବାଡ଼ି ଆଉ ଘୁମରା ସବୁ ନେଇକିନା ଆମର ଗୋଟେ ଫ୍ୟୁଜନ ହେସି ସିଙ୍ଗାରୀ ଡାନ୍ସ, ସେଟା ଆମେ ଏଇନେ କଲୁ।
ଯାଇ ହଉ, ଏଇଟା ଗୋଟେ ଗର୍ବର ବିଷୟ। ଆମର ଯେନ୍ ଲୋକ କଳା, ଲୋକ ସଂସ୍କୃତି ଲୁଚିବାକୁ ବସିଲାଣି, ଏଇଟା ଆମର ବନ୍ଧୁଗଣ ପଦମପୁରରେ ଗୋଟେ ଆରମ୍ଭ କରିଛନ୍। ଏଇଟା ନିହାତି ଗୋଟେ ପ୍ରଶଂସାର କାର୍ଯ୍ୟ ଏବଂ ନିହାତି ସ୍ୱାଗତ।
ଇହାଦେ ଆର୍ କେତେଟା ଖବର ଦେଖମା ଅଲପ ଥି।
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବ୍ଲକସ୍ତରୀୟ ଜନଶୁଣାନି ରେଢ଼ାଖୋଲ ବ୍ଲକ ରାଜୀବ ଭବନଠାନେ ହେଇଯାଇଛେ। ବ୍ଲକର 14ଟା ପଞ୍ଚାୟତନେ ଚାଲିଥିବାର କାମର ସମୀକ୍ଷା ସାଙ୍ଗେ ସମସ୍ୟା ଉପରେ ଆଲୋଚନା ହେଇଥିଲା। ସୁବର୍ଣ୍ଣପୁର ନୀଳମାୟା କମ୍ପ୍ଲେକ୍ସ ଭିତରେ ଗୋଟେ ସଙ୍ଗୀତ ସମାରୋହ ହେଇଛେ। ଉତ୍ସବନେ ଶହ ଶହ ଲୋକ ଯେନ୍ମାନେ ଶାସ୍ତ୍ରୀୟ ସଙ୍ଗୀତକେ ଭଲ ପାଏସନ୍, ଇତେ ସାମିଲ ହେଇକରି ଗୀତ ଶୁଣବାର ମଜା ନେଇଥିଲେ। ଦେବଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ଠାନେ ଜିଲ୍ଲାସ୍ତରୀୟ ଆଶା ଆର୍ ଗାଁ କଲ୍ୟାଣ ସମିତି ସମ୍ମିଳନୀ ହେଇଯାଇଛେ। ସରକାରଙ୍କର ଅଲଗା ଅଲଗା ଯୋଜନାନେ ଆଶାକର୍ମୀମାନଙ୍କର ଭୂମିକା କେତେ ଅଧିକା, ସେ ନେଇକରି ଅତିଥିମାନେ କହିଥିଲେ। ବଲାଙ୍ଗୀରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାହେଶ୍ୱରୀର ବାର୍ଷିକ ଉତ୍ସବ ହେଇଯାଇଛେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପିଡି ଡିଆରଡିଏ ଅତିଥି ହିସାବେ ଯୋଗ ଦେଇଥିଲେ। ସଭାପତି ଅନୁଷ୍ଠାନର କର୍ମକର୍ତ୍ତାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖାଇଥିଲେ।
ଫିଦିନ୍ ସମୟ ଅଛି ଆଜି ଲଗିନ ରଖମା। ଏତେ ଖବର ଲାଗି ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।